ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ବିଶେଷଣ ପଦର ସେଟ୍ ବି ବିଷୟରେ, ଯାହାକି OSSSର ସମସ୍ତ ଏକ୍ଜାମ୍ ଓ ସମସ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ। ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ। ରେଖାଙ୍କିତ ପଦଦ୍ୱୟ କ୍ରମାନ୍ୱୟରେ କେଉଁ ପ୍ରକାରର ବିଶେଷଣ? ଏଠାରେ ରେଖାଙ୍କିତ ପଦ ହେଉଛି ପାଞ୍ଚ ଓ ତୃତୀୟ। ଅପସନ୍ ଏ ପୂରଣବାଚକ ସଂଖ୍ୟାବାଚକ, ଅପସନ୍ ବି ସଂଖ୍ୟାବାଚକ ଓ ତୁଳନାତ୍ମକ, ଅପସନ୍ ସି ସଂଖ୍ୟାବାଚକ ଓ ପୂରଣବାଚକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂଖ୍ୟାବାଚକ ଓ ପୂରଣବାଚକ। ନେକ୍ସଟ, ଦୁଜେ ମହିରେ ବିଜେ ବରଷା କାଳ। ଏଠାରେ ବିଶେଷଣ ପଦଟି କେଉଁଟି? ଅପସନ୍ ଏ ମହି, ଅପସନ୍ ବି ବିଜେ, ଅପସନ୍ ସି ଦୁଜେ, ଅପସନ୍ ଡି ବରଷା କାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁଜେ। ନେକ୍ସଟ, ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଏଠାରେ ରେଖାଙ୍କିତ ପଦ ହେଉଛି ଢାଳେ। ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରିମାଣବାଚକ। ନେକ୍ସଟ, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ। ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ପୂରଣବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ଡି ସଂଖ୍ୟାବାଚକ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପରିମାଣବାଚକ। ନେକ୍ସଟ, ଢକେ ପିଇ ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ପୂରଣବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ଡି ସଂଖ୍ୟାବାଚକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପରିମାଣବାଚକ। ନେକ୍ସଟ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ଅପସନ୍ ଏ ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ତୁଳନାତ୍ମକ ବିଶେଷଣ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କ୍ରିୟା ବିଶେଷଣ। ନେକ୍ସଟ, ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷ୍ୟ, ଅପସନ୍ ସି ବିଶେଷ୍ୟର ବିଶେଷଣ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଶେଷ୍ୟର ବିଶେଷଣ। ନେକ୍ସଟ, ନିପଟ ମଫସଲିଆ ଲୋକଟି ଠକିଗଲା। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷ୍ୟ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି କୌଣସିଟି ନୁହେଁ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଶେଷଣର ବିଶେଷଣ। ନେକ୍ସଟ, କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଅପସନ୍ ଏ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ, ଅପସନ୍ ବି ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ, ଅପସନ୍ ସି ବିଶେଷ୍ୟକୁ ବିଶେଷିତ କରୁଥିବା ବିଶେଷଣ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ। ନେକ୍ସଟ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାରର? ଅପସନ୍ ଏ ତୁଳନାତ୍ମକ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିୟା ବିଶେଷଣ। ନେକ୍ସଟ, ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଦୁଇ ବା ତତୋଧିକ ବିଶେଷଣ ମଧ୍ୟରେ ତୁଳନା, ଅପସନ୍ ବି ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା, ଅପସନ୍ ସି ଦୁଇ ବା ତତୋଧିକ କ୍ରିୟା ମଧ୍ୟରେ ତୁଳନା, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା। ନେକ୍ସଟ, ହିମାଳୟ ଭାରତର ଉଚ୍ଚତମ ପର୍ବତ। ଏହି ବାକ୍ୟରେ ବିଶେଷଣଟି କି ପ୍ରକାର ବିଶେଷଣ? ଅପସନ୍ ଏ ତୁଳନାତ୍ମକ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ଉଦ୍ଦିଷ୍ଟ ବିଶେଷଣ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ତୁଳନାତ୍ମକ ବିଶେଷଣ। ନେକ୍ସଟ, କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? ଅପସନ୍ ଏ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ, ଅପସନ୍ ବି ବିଶେଷ୍ୟରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, ଅପସନ୍ ସି କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ। ନେକ୍ସଟ, ଗରଜିଲା ମେଘ ବରଷେ ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି କ୍ରିୟାବାଚକ ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ତୁଳନାତ୍ମକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କ୍ରିୟାବାଚକ ବିଶେଷଣ। ନେକ୍ସଟ, ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା, ଏହା କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି କ୍ରିୟାବାଚକ ବିଶେଷଣ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କ୍ରିୟାବାଚକ ବିଶେଷଣ। ନେକ୍ସଟ, ଯେଉଁ ବାଟରେ ହେଲେ ବି ଏହି କାମଟି କର, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାର୍ବନାମିକ ବିଶେଷଣ। ନେକ୍ସଟ, ଏପରି କଥା ମୁଁ କେବେ ଶୁଣି ନଥିଲି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ସାର୍ବନାମିକ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାର୍ବନାମିକ ବିଶେଷଣ। ନେକ୍ସଟ, ଛଣ ଘର ଟାଇଲ ଘରଠାରୁ ଥଣ୍ଡା, ରେଖାଙ୍କିତ ପଦଦ୍ୱୟ କେଉଁ ଧରଣର ବିଶେଷଣ? ଅପସନ୍ ଏ ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ, ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି ବିଶେଷ୍ୟ ରୂପୀ ବିଶେଷଣ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ, କେଉଁଟି ବିଶେଷଣ ପଦ? ଅପସନ୍ ଏ କ୍ଷାଳନ, ଅପସନ୍ ବି କ୍ଷାଳିତ, ଅପସନ୍ ସି କ୍ଷାଳ, ଅପସନ୍ ଡି କ୍ଷାଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷାଳିତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।